ନମସ୍କାର, ଶୁଭ ସକାଳ। ଆଜିର ନୂଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ବୁଧବାର। ସକାଳୁ ବର୍ଷା ଜୋରେ ହେଇକି ପୁରା ଛାଡ଼ି ଯାଇଛି, ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଛି, ଛାଡ଼ି ଯାଇଛି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସୁନ୍ଦର ଆମ ବାଡ଼ିର ସୁନ୍ଦର ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏତେ ଥଣ୍ଡା ପାଗରେ ଆଜି ଟିକେ ମୋର ମଟନ୍ ଖାଇବାକୁ ବହୁତ ଇଚ୍ଛା ହେଲା। ତ ଜଲ୍ଦି ଜଲ୍ଦି ଯାଇକି ହଜବେଣ୍ଡକୁ ଡାକିଦେଲି ଆଉ କହିଲି, ଜଲ୍ଦି ଜଲ୍ଦି ଉଠିକି ଯାଅ, ମଟନ୍ ଟିକେ ନେଇକି ଆସ। ତ ଭାବିଲି ଯଦି ଆଜି ମଟନ୍ କରିବି, ଆପଣମାନଙ୍କ ସହିତ ସେୟାର କରିଦେଉଛି ରେସିପିଟା, କାରଣ ସବୁବେଳେ ସର୍ଟସରେ ମୋର ରେସିପିଟା ଅଛି, କିନ୍ତୁ ଆଜି ଡିଟେଲରେ ମୁଁ କେମିତି ମଟନ୍ ବନାଏ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି ଏନ୍ଜୟ କରନ୍ତୁ ଏଇ ଭ୍ୟୁଟାକୁ ଆଉ ତାପରେ ଦେଖନ୍ତୁ ମୁଁ କେମିତି କ'ଣ ମଟନ୍ଟା ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ମୁଁ ନେଇଛି ମାଟି ହାଣ୍ଡି। ତ ମାଟି ହାଣ୍ଡିରେ ମୁଁ ସବୁବେଳେ ବନାଏ, ଚୁଲିରେ ତ କମ୍ପଲସରି ମାଟି ହାଣ୍ଡିରେ ବନାଏ, କିନ୍ତୁ ଯେହେତୁ ବର୍ଷା ହେଉଛି ଚୁଲିରେ ବନେଇ ହେବନି। ତ ଏଇଠି ମୁଁ ହାଣ୍ଡିରେ ତେଲ ପକାଇ ଦେଇଛି, ସୋରିଷ ତେଲ। ଆଉ ମଟନ୍ଟା ସୋରିଷ ତେଲରେ ହିଁ ଭଲ ଲାଗେ, ସବୁ ନନଭେଜ୍ ଜିନିଷ। ତ ଆମେ ଏଇଟାକୁ ଥଣ୍ଡା ଯେତେବେଳେ ହେଇଯିବ, ସରି, ଗରମ ଯେତେବେଳେ ହେଇଯିବ ତେଲଟା, ତାପରେ ଆମେ ଏସବୁ ଗୋଟା ଗରମ ମସଲା ମୁଁ ନେଇଛି, ଚିନି ଟିକେ ବି ନେଇଛି। ତ ଚିନିଟା ଆକ୍ଚୁଆଲି କଲର୍ଟା ଭଲ ଆସିବ। ତ ଏଇଠି ଅଦା ରସୁଣର ପେଷ୍ଟ ବି କରିଦେଇଛି, ଲଙ୍କା, ଶୁଖିଲା ଲଙ୍କା ପକାଇକି। ଆଉ ତେଲରେ ମୁଁ ପକାଇଦେଲି ଏବେ ଗରମ ମାନେ ଗୋଟା ଗରମ ମସଲା ଆଉ ତାପରେ ପିଆଜ। ତ ପିଆଜକୁ ଆମେ ଟିକେ ଭଲରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା, କାରଣ ପିଆଜଟା ଭଲସେ ଭାଜି ହେବା ଦରକାର ନା। ଆଳୁକୁ ବି ମୁଁ ଅଲରେଡ଼ି ଭାଜିକି ରଖିଦେଇଛି, କାରଣ ଟାଇମ୍ ଲାଗିବ ଟିକେ, ତ ସେଥିପାଇଁ ମୁଁ ଆଗ ଭାଜିକି ସେଇଟାକୁ ରଖିଦେଇଛି। ଆଉ ଏଇଟାକୁ ପିଆଜଟା ଭାଜିବା ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତ ଟିକେ ସେଥିରେ ଲୁଣ ପକାଇଦେଲେ ଜଲ୍ଦି ହେଇଯାଏ, ତ ମୁଁ ସେଇଟା ମୋର ମନେ ନଥିଲା ପକାଇବା ପାଇଁ। ଆଉ ମଟନ୍କୁ ଏଠି ହଜବେଣ୍ଡ ଯାଇକି ମଟନ୍ ନେଇ ଆସିଲେ। ତ ମଟନ୍କୁ ଧୋଇକି ଭଲସେ ସଫା କରିକି ଲୁଣ, ହଳଦୀ ଆଉ ସୋରିଷ ତେଲ ଟିକେ ପକାଇକି ଗୋଳେଇକି ମ୍ୟାରିନେଟ୍ କରି ମୁଁ ରଖିଦେଇଥିଲି। ଆଉ ତାପରେ ଘରେ ବାମା ଖାଇବେନି ଯେହେତୁ, ବାମାଙ୍କ ପାଇଁ ସାଧା କରିଥିଲି, ତ ସେଇ ସମୟରେ ମୁଁ ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି। ତ ଏଇଠି ଯେମିତି ଦେଖୁଛନ୍ତି, ପିଆଜଟା ହେଇଗଲାଣି। ଆଉ ଏଇଥିରେ ଏବେ ପିଆଜଟା ଆଉ ଟିକେ ଭଲସେ ହେଇଗଲେ ସେଥିରେ ଅଦା ରସୁଣର ପେଷ୍ଟଟା ଦେଇକି ଆଉ ଟିକେ କଷିବା ଭଲସେ। ତ ଏଇଠି ମୁଁ ଲଙ୍କା ଗୁଣ୍ଡ ନେଇଯାଇଛି, ରାଗ ଲଙ୍କା ଗୁଣ୍ଡଟା, ଆଉ ତେଲରେ ପକାଇଦେଲେ କଲର୍ଟା ଭଲ ଆସେ, ତ ସେଥିପାଇଁ ତେଲରେ ପକାଇ ଦେଇକି ଆଉ ଟିକେ ତାକୁ ଜଷ୍ଟ କଷିଦେବେ। ତାପରେ ଏଇଠି ଅଦା ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟଟାକୁ ମୁଁ ନେଇକି ପକାଇ ଦେଉଛି ତେଲରେ। ତାକୁ ଆମେ କଷିବା। ଆଉ ହଳଦୀ ଗୁଣ୍ଡ ସେଥିରେ ପକାଇ ଦେଇଛି। ଆଉ ତେଲରେ କ'ଣ କି ହଳଦୀଟା ପକାଇଲେ ସେଇଟା ଜଲ୍ଦି ପୋଡ଼ିଯାଏ, ସେଥିପାଇଁ ମସଲାରେ ହିଁ ହଳଦୀ ଗୁଣ୍ଡ ପକାଯାଏ। ଆଉ ଏଇଠି ମୁଁ ଜିରା ଆଉ ଧଣିଆର ପାଉଡ଼ରଟା ନେଇଛି, ତ ସେଇଟାକୁ ଆମେ ଏବେ କଷିବା। ଟମାଟୋ ବି ଦେଇଦେଇଛି। ଟମାଟୋ ଟିକେ ଦେଲା ପରେ ତାପରେ ଆମେ ସେଥିରେ ଟିକେ ଲୁଣ ଆଡ଼୍ କରିଦେବା, କାହିଁକିନା ଟମାଟୋଟା ସିଝିଯିବ ଜଲ୍ଦି। ଆଉ ଏବେ ଦେଇଦେଇଛି ଆମର ଲୁଣ। ତ ତାପରେ ଏବେ କଷିବା ଟିକେ ତାକୁ ଭଲସେ। ମାଟି ହାଣ୍ଡିଟା ଆକ୍ଚୁଆଲି କ'ଣ କି ତଳେ ଲାଗିଯାଏ ବେଳେବେଳେ, ତ ସେଇଟାକୁ ଟିକେ କେୟାରଫୁଲି ଦେଖିକି କଷିବାକୁ ପଡ଼େ, କାରଣ ଲାଗିଯାଏ। ତ କମ୍ ସିମ୍ ଆଞ୍ଚଟା ଟିକେ କମ୍ ରହିବା ଦରକାର, କାରଣ ମାଟି ହାଣ୍ଡି ଜଲ୍ଦି ହିଟ୍ଟାକୁ, ଡେରିରେ ହିଟ୍ଟାକୁ ଗ୍ରହଣ କରେ, କିନ୍ତୁ ବହୁତ ସମୟ ଯାଏ ତା'ର ରହେ ଗରମଟା। ଏଇଠି ମୁଁ ଦେଇଦେଇଛି କଶ୍ମୀରୀ ଚିଲି, ଟିକେ କଲର୍ ଭଲ ଆସିବ ବୋଲି। ତ ତାକୁ ଭଲସେ ମୁଁ କଷୁଛି। ଯେମିତି ଦେଖୁଛନ୍ତି ଟିକେ ଟିକେ ଲାଗିଯାଉନି କି, ସେଇଟାକୁ ଟିକେ କେୟାରଫୁଲି ଦେଖିବାକୁ ପଡ଼ିବ। ଆଉ ମାଟି ହାଣ୍ଡି ଏକଦମ ବେଷ୍ଟ ପୁରା ନନଭେଜ୍ ଚିକେନ୍ ହଉ କି ମଟନ୍ ହଉ କରିବା ପାଇଁ। ତ ମୁଁ ଏବେ ସେଥିରେ ମସଲାଟା ହେଇଯାଇଛି, ମଟନ୍କୁ ଦେଇଦେଇଛି। ଏଇଟା 700 ମଟନ୍ ଅଛି, କାହିଁକିନା କେବଳ ୟାଙ୍କର ମୋର ହିଁ ଖାଇବୁ, ମା ତ ଖାଇବେନି। ତ ସେଥିପାଇଁ ସେ ମୁଁ ଏବେ କଷି ଦେଉଛି ଭଲସେ ମସଲାକୁ। ଯେତେ ମଟନ୍ଟା କଷା ହେବ ନା, ତା ଟେଷ୍ଟଟା ସେତେ ବଢ଼ିବ। ତ ଇଏ ହେଉଛି ମଟନ୍ର ଫ୍ୟାଟ୍ଟା, ମାନେ ମଟନ୍ ଚର୍ବିଟା, ତାକୁ ମୁଁ ରଖିଦେଇଛି, ଏବେ ପକାଇବିନି, ମୁଁ କେତେବେଳେ ପକାଇବି ଆପଣଙ୍କୁ ଦେଖେଇବି। ତ ଆଳୁ ଭାଜିକି ରଖିଦେଇଛି, ମଟନ୍ ଚର୍ବିଟାକୁ ଟିକେ ଅଲଗା ରଖିଦେଇଛି। ତ ଏବେ ମୁଁ ଏଥିରେ ଦେଇଦେବି ଗୋଟେ ଗୋଟା ରସୁଣ, କାରଣ ରସୁଣ ଗୋଟା ପଡ଼ିଲେ ହିଁ ବଢ଼ିଆ ଲାଗେ। ଆଉ ଦୁଇଟା ପକାଇବା କଥା, କିନ୍ତୁ ମୋତେ ଏତେ ୱେଷ୍ଟ କରିବାକୁ ଭଲ ଲାଗେନି ରସୁଣ, କାରଣ ତାକୁ କେହି ଖାଆନ୍ତିନି, ସେ ଫୋପଡ଼ା ହୁଏ। ସେଥିପାଇଁ ମୁଁ ଗୋଟେ ହିଁ ପକାଇଲି ତା'ର ଫ୍ଲେଭରଟା ଆସିବା ପାଇଁ।
ଆଉ ଏଇଠି ମୁଁ ମରିଚ, ଗୋଟା ମରିଚକୁ, ବ୍ଲାକ୍ ପେପର୍ ତାକୁ କୁଟିକି ରଖିଥିଲି, ଯେଉଁଟା ମୁଁ ତାକୁ ମଝିରେ ଦେଇଦେଉଛି। ଅଧା କଷା ହେଲା ବେଳେ ଦେବେ। ଏଇଟା ହେଉଛି ମିଟ୍ ମସଲା, ମାନେ ମଟନ୍ ମସଲା। ଆଉ ସେଇଟାକୁ କଷା ପାଖାପାଖି ହେଇଗଲାଣି, ତ ସେଥିରେ ମଟନ୍ ମସଲା, ମାନେ ମିଟ୍ ମସଲାଟାକୁ ପକାଇକି ଭଲସେ କଷିବା। ଆଉ ତାପରେ ଏଇଥିରେ ଏବେ ମଟନ୍ ଫ୍ୟାଟ୍ଟାକୁ ଦେଇଦେବା, କାହିଁକିନା ସେ ବହୁତ ହି ଅଏଲି ହେଇଯାଏ ଆଉ ଆଗରୁ ଦେଇଦେଲେ ବହୁତ ଅଏଲି ହେଇକି ସେଇଟା ପୁରା ମିଶିଯାଏ। ସେଥିପାଇଁ ମୁଁ ଟିକେ ଲେଟ୍ରେ ଦିଏ ଆଉ ଅଧା କଷା ହେଲା ବେଳକୁ ମୁଁ ସେଇଟା ଦେଇଦିଏ। ଦେଇକି ତାକୁ ଭଲ ଭାବେ ଆରାମସେ କଷିବେ। ଆଉ ଆଞ୍ଚକୁ ପୁରା, ମୁଁ ବାରମ୍ବାର କହୁଛି, ଆଞ୍ଚକୁ ପୁରା ସିମ୍ ରଖିଥିବେ, କାରଣ ମାଟି ହାଣ୍ଡିଟା ନା, ସେ ପୁରା ଲାଗିଯିବ। ଆଉ ମାଟି ହାଣ୍ଡିରେ ସବୁବେଳେ କ'ଣ କି ଏଇ କାଠର ଚଟୁ ହିଁ ବ୍ୟବହାର କରିବେ, କାରଣ ମାଟି ହାଣ୍ଡି ଭାଙ୍ଗିବାର ଚାନ୍ସେସ୍ ଥାଏ। ତ ସେଥିପାଇଁ କାଠ ଚଟୁ ୟୁଜ୍ କଲେ ସେଇଟା କିଛି ହେବନି। ଆଉ ମାଟି ହାଣ୍ଡି ତ ବେଷ୍ଟ। ଆଉ ମୁଁ ତ ସବୁବେଳେ ମଟନ୍ ହଉ କି ଚିକେନ୍ ହଉ, ମାଟି ହାଣ୍ଡିରେ ହିଁ କରେ, କାରଣ ମୋତେ ପସନ୍ଦ। ଆଉ ତା'ର ଯେଉଁ ଫ୍ଲେଭର୍ ମୋତେ ବହୁତ ପସନ୍ଦ ସେଇଟା। ମାନେ ମୋତେ ଆଉ ମୋ ହଜବେଣ୍ଡକୁ, ଆମ ଦୁଇ ଜଣଙ୍କୁ ହିଁ ଭଲ ଲାଗେ। ଆଉ ସେ ସବୁବେଳେ ମୋତେ କୁହନ୍ତି, ଯେତେବେଳେ ସମୟ ଥାଏ ତ ସେତେବେଳେ, ମାନେ ଟିକେ ସମୟ ଲାଗେ ନା ମାଟି ହାଣ୍ଡିରେ ବନେଇବା ପାଇଁ, ଯେମିତି କୁକର୍ ଫୁକର୍ରେ ବନେଇଲେ ବହୁତ ଜଲ୍ଦି ହେଇଯାଏ। ତ ଏଇଠି ଆଳୁ ଗୁଡ଼ାକ ଛାଣିକି ମୁଁ ରଖିଦେଇଛି। ଆଉ ମସଲାଟା ବି ପାଖାପାଖି ହେଇଗଲାଣି। ଗରମ ପାଣି କରିକି ରଖିଥିଲି, ଗରମ ପାଣିକୁ ମଟନରେ ଦେଇଦେଲି। ତ ଆକୁ ମୁଁ ପୁରା 45 ମିନିଟ୍ କଷିଛି ପୁରା। ତାପରେ ମୁଁ ତାକୁ ଗରମ ପାଣି ଏବେ ଦେଇଦେଲି। ତ ପାଣି ଯେତେବେଳେ ଟିକେ ଫୁଟି ଆସିବ, ସେତେବେଳେ ତାକୁ ଟିକେ ଘୋଡ଼େଇ ଘାଡ଼େଇ ଟିକେ କରିବେ। ଆଳୁଟା ଅଲରେଡ଼ି ଭଜା ହେଇକି ଥୁଆ ହେଇଛି ନା, ସେଥିପାଇଁ ସେଇଟା ଅଧା ସିଝି ଯାଇଛି। ତ ଅଳ୍ପ ସମୟ ଥିବ ତରକାରୀଟା ଓହ୍ଲେଇବା ପାଇଁ, ସେତେବେଳେ ଆପଣ ଆଳୁଟାକୁ ପକାଇଦେବେ। ଆଳୁଟାକୁ ପକାଇ ଦେଇଛି ଏବେ ମୁଁ। ତ ସେଇଟାକୁ ଟିକେ ଘୋଡ଼େଇ ଦେବି। ତ ଆରାମରେ ସେଇଟା ଗୋଳେଇ ଦେଇକି ତାକୁ ଟିକେ ଘୋଡ଼େଇ ଦେବି। ତ ସେଇଟାକୁ ସେ ଆରାମସେ ସିଝିଗଲା ପରେ, ଯେତେବେଳେ ଲାଗିବ ଆଳୁଟା ସିଝି ଯାଇଛି, ମଟନଟା ସିଝି ଯାଇଛି, ସେତେବେଳେ ଆପଣ ତାକୁ କାଢ଼ିବେ, କାରଣ ସେ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଘୋଡ଼େଇ କୁକ୍ କରୁଥିବେ। ତ ଏମିତି ହିଁ ବନାନ୍ତୁ, ଥରେ ଟ୍ରାଏ କରନ୍ତୁ, ଭଲ ଆସିବ। ମାଟି ହାଣ୍ଡି ବା କେତେ ଟଙ୍କା ପଡ଼େ, ବହୁତ କମ୍ ପ୍ରାଇସ୍ରେ ହେଇଯିବ। କିନ୍ତୁ ସେଇଟା ଟିକେ କେୟାରଫୁଲି କରିବାକୁ ପଡ଼େ, ନହେଲେ ଭାଙ୍ଗିଯିବ ଯଦି ଗଲା। ଆଉ ମାଟି ହାଣ୍ଡିଟା ବହୁତ ହି, ମାନେ କେବଳ ଟେଷ୍ଟ ବେଷ୍ଟ ନୁହଁ, ସେଇଟା ହେଲ୍ଥ ପାଇଁ ବି ବହୁତ ଭଲ। ତ ଏଇଠି ଦେଖନ୍ତୁ, ମୋର ମଟନ୍ ପୁରା ହେଇଯାଇଛି। ମାନେ ଏବେ ମୁଁ ସେଥିରେ ପକାଉଛି ଗରମ ମସଲା, ଯେଉଁଟାକି ମୁଁ ନିଜ ହାତରେ ବନେଇଛି। ମାନେ ଗୋଟା ଗରମ ମସଲା ସବୁ ନେଇ ତାକୁ ଟିକେ ଉଷୁମ କରିକି ଭଲସେ କୁଟିକି ମୁଁ ସେଇଟା ପକାଉଛି। ଆଉ ସବୁ ନନଭେଜ୍ ଆଇଟମ୍ରେ ମୁଁ ମୋ ହାତ ତିଆରି ଗରମ ମସଲା ହିଁ ବ୍ୟବହାର କରେ, କାରଣ ମୁଁ କେବେ ଦୋକାନରୁ ଯେଉଁ ଆମର ମିଳେ ଗରମ ମସଲା, ସେଇଟା ପକାଏନି। ଆଉ ହାତରେ ହିଁ କୁଟିକି ବନାଏ ପୁରା ଆରାମସେ। ଗ୍ରାଇଣ୍ଡିଙ୍ଗ ବି କରେନି ମୁଁ, ହାତରେ ପୁରା ହେମଦସ୍ତାରେ କୁଟିକି ତାକୁ ରଖେ ଆଉ ସେଇଟାକୁ କରେ। ତ ଏବେ ହେଇଯାଇଛି ଆମର ରାଇତା ବି ଗୋଟେ ବନେଇ ଦେଇଛି ଆମର ଖାଇବା ପାଇଁ। ଆମେ ତ ଏବେ ଖାଇବୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।